ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ୍ କରିନାହାନ୍ତି କି? ଜାନୁଆରୀରୁ ବନ୍ଦ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ। 31 ଡିସେମ୍ବର ପରେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଜଲ୍ଦି କରିନିଅନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ୍। ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ୍ ନ କଲେ କ'ଣ ହେବ? କେମିତି ଘରେ ବସି କରିବେ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ୍? ଆସନ୍ତୁ ଜାଣିବା। ସାଧାରଣ ଲୋକଙ୍କ ପାଇଁ ଏହା ନିହାତି ଜରୁରୀ ଖବର। ଯଦି ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ୍ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ରହିଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା କରିବେନି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ 1 ଜାନୁଆରୀ 2026ରୁ ଆଉ କାମ କରିବନି। ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଧାର ସହ ପାନ୍ କାର୍ଡକୁ ଲିଙ୍କ୍ କରିବା ଗୁରୁତ୍ୱପୂର୍ଣ୍ଣ କାହିଁକି? ଯଦି ଆପଣ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ୍ ନ କରନ୍ତି, ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଯେଉଁମାନେ ଆଧାର ପଞ୍ଜୀକରଣ ଆଇଡି ବ୍ୟବହାର କରି ପାନ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ପୁନଃ ଲିଙ୍କ୍ କରିବାକୁ ପଡ଼ିବ। ଏହିପରି ଉପଭୋକ୍ତାମାନେ ଆୟକର ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଧାରକୁ ସେମାନଙ୍କର ପାନ୍ ସହିତ ସହଜରେ ଲିଙ୍କ୍ କରିପାରିବେ। ଆଧାର ସହିତ ପାନ୍ କିପରି ଲିଙ୍କ୍ କରିବେ? ଆଧାର ଓ ପାନ୍ ଲିଙ୍କ୍ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପାନ୍ ଲିଙ୍କ୍ କରିପାରିବେ। ପ୍ରଥମେ ଆୟକର ବିଭାଗର ସରକାରୀ ୱେବସାଇଟକୁ ଯାଆନ୍ତୁ। ତାପରେ ଆପଣ ଆପଣଙ୍କ ସ୍କ୍ରିନରେ ଲିଙ୍କ୍ ଆଧାର ବିକଳ୍ପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍, ଆଧାର ଏବଂ ମୋବାଇଲ ନମ୍ବର ଦିଅନ୍ତୁ। ଏହା କରିବା ପରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ସହିତ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ପାନ୍ ପୂର୍ବରୁ ନିଷ୍କ୍ରିୟ ରହିଛି, ତେବେ ଆପଣଙ୍କୁ ପ୍ରଥମେ 1000 ଟଙ୍କା ଦେବାକୁ ପଡ଼ିବ। ତାପରେ କ୍ୱିକ୍ ଲିଙ୍କ୍ ଅନ୍ତର୍ଗତ ଲିଙ୍କ୍ ଆଧାର ସ୍ଥିତିକୁ ଯାଆନ୍ତୁ ଏବଂ ସ୍ଥିତି ଯାଞ୍ଚ କରନ୍ତୁ। Bureau report, OTV.